ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାସ୍ତା ଅବରୋଧ। 326 ନମ୍ବର ଜାତୀୟ ରାଜପଥ ବନ୍ଦ କଲେ ଲୋକେ। ସାରର କଳାବଜାରୀ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଘଟଣା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘଟଣା। ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସାର ବସ୍ତାର ରେଟ୍ 268 ଟଙ୍କା ରହିଥିବା ବେଳେ ପୁସୁଗୁଡ଼ାର ଡିଲର କାହାକୁ 800 ତ ଆଉ କାହାକୁ 1000 ଟଙ୍କାରେ ବିକ୍ରି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି, ଲୋକଙ୍କୁ ବୁଝାସୁଝା କରିଛି। ପ୍ରଶାନ୍ତ କୁମାର ବିହାରୀ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଶାନ୍ତ, ସାର ସମସ୍ୟା ବର୍ତ୍ତମାନ ଚାଷୀ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ରାଜରାସ୍ତାକୁ ଚାଷୀମାନେ ଓହ୍ଲାଉଛନ୍ତି। କିଭଳି ସ୍ଥିତି ବର୍ତ୍ତମାନ ସେଠାକାର ଆପଣ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ସକାଳେ ସାରକୁ ନେଇକି ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଯେତେବେଳେ ଚାଷୀମାନେ ସାର ପାଉନଥିଲା ବେଳେ ଜଣେ ବ୍ୟବସାୟୀ ପୁସୁଗୁଡାର, ଯିଏକି ଚଢା ଦରରେ କଳାବଜାରୀ କରୁଛନ୍ତି ଦର ସାର। ଯୋଉମାନେ ଆଧାର କାର୍ଡ ଦଉଛନ୍ତି ସେମାନଙ୍କୁ 800 ଟଙ୍କା ଲେଖା ନେଇକି ଦଉଥିଲେ, ଆଉ ଯୋଉମାନେ ଯାହାର ଆଧାର କାର୍ଡ ନାହିଁ ସେମାନଙ୍କୁ 1000 ଟଙ୍କାରେ ଦଉଥିଲେ। ଯାହାଫଳରେ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା ଯେ ପ୍ରକୃତ ଚାଷୀମାନେ ସରକାରଙ୍କ ତରଫରୁ ଚାଷ ପାଉନଥିଲା ବେଳେ ଇଏ ବ୍ୟବସାୟୀ ଜଣକ ଚଢା ସାର କଳାବଜାର କରି, କିନ୍ତୁ ପ୍ରକୃତରେ ସାରର ଦାମ ରହୁଛି ଗୋଟିଏ ବସ୍ତା ପିଛା 268 ଟଙ୍କା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଆଉ ସେମାନେ ସକାଳେ ରାସ୍ତା ଅବରୋଧ କରିଥିଲେ, 326 ନମ୍ବର ଜାତୀୟ ରାଜପଥକୁ ବନ୍ଦ ରଖିଥିଲେ।
ଓକେ, ତା ନିହାତି, କିନ୍ତୁ ଏ ଯୋଉ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏହାର ସମାଧାନ କିଭଳି ଭାବେ କରାଯାଇ ପାରିବ? କାରଣ ଚଢ଼ା ଦରରେ ସାର ସେମାନଙ୍କୁ କିଣିବା ପାଇଁ ପଡୁଛି, କେତେବେଳେ କଳାବଜାରୀର ସାମ୍ନାକୁ ସେମାନେ ସାମ୍ନା କରୁଛନ୍ତି। ଏସବୁ ସମସ୍ୟା କିଭଳି ସମାଧାନ ଯଥାଶୀଘ୍ର ହେବ ତାକୁ ନେଇ କିଛି ପ୍ରତିକ୍ରିୟା ଅଧିକାରୀଙ୍କ ତରଫରୁ ରହୁଛି କି?
ସେମିତି ତ କିଛି ବର୍ତ୍ତମାନକୁ ପ୍ରତିକ୍ରିୟା ନେଇ ଆମେ ଆମର ଜିଲ୍ଲା ସାର ଯୋଗାଣ ଅଧିକାରୀ ତାଙ୍କ ସହ ଯୋଗାଯୋଗ କରି ସେ କହୁଥିଲେ ଯେ ପ୍ରକୃତରେ ଜିଲ୍ଲାରେ କମ ରହିଛି, ଆଉ ଏମାନେ କୁଆଡୁ କଣ ପଡୋଶୀ ରାଜ୍ୟ ଆନ୍ଧ୍ର ତେଲେଙ୍ଗାନାରୁ ଆଣିକି ଚୋରାରେ କରୁଛନ୍ତି, ଆଉ ଏନେ ଆମେ ବୁଝାବୁଝି କରୁଛୁ ବୋଲି କହିଛନ୍ତି। ହେଲେ
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ କୁମାର ବିହାରୀ ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।